ଲାଞ୍ଚ ନେଉଥିବା ବେଳେ ପୋଲିସ ଏଏସ୍ଆଇ ଗିରଫ। ସୁନ୍ଦରଗଡ଼ ବଡ଼ଗାଁ ଥାନା ଏଏସ୍ଆଇ କୈଳାସ ନାୟକ ଜଣେ ଅଭିଯୁକ୍ତଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ବଡ଼ଗାଁ ଥାନା ଅଞ୍ଚଳରେ ରେଙ୍ଗାଲମାଲକ ବୈକୁଣ୍ଠ ରାଉତ ନାମକ ଜଣେ ଅଭିଯୁକ୍ତଙ୍କଠାରୁ ଦଫା କୋହଳ କରିବା ପାଇଁ 50,000 ଟଙ୍କା ଲାଞ୍ଚ ମାଗିଥିଲେ ଏଏସ୍ଆଇ କୈଳାସ ନାୟକ। ତେବେ ବୈକୁଣ୍ଠ ଅକ୍ଷମତା ପ୍ରକାଶ କରିବା ପରେ 30,000 ଟଙ୍କା ଦେବାକୁ କହିଥିଲେ। ଏହାପରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ବୈକୁଣ୍ଠ। ଯୋଜନା ମୁତାବକ ବୈକୁଣ୍ଠ ଅଗ୍ରିମ ଆକାରରେ 5000 ଟଙ୍କା ଏଏସ୍ଆଇ କୈଳାସ ନାୟକଙ୍କୁ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ଜବତ କରିଥିଲା ବା ତାଙ୍କୁ ଗିରଫ କରିଥିଲା। ଏପରିକି ଟଙ୍କା ମଧ୍ୟ ଜବତ କରିଥିବା ସୂଚନା ରହିଛି।
OD 17 F 4794 ଗାଡ଼ି ନମ୍ବର ଠିଆ ହେଲେ ଆଉ ସିଧା ବାଉଁଶ ବାଡ଼ିରେ ଧରିକିରି, ମୁଇଁ ଗୋଟେ ଲୋକ ଆଦିବାସୀ ଲୋକ ସାଙ୍ଗେ କଥା ଲାଗୁଥିଲି, ସିଧା ମୋର ଉପରେ ଚାର୍ଜ କଲେ। ଗୋଟେ ଘରେ ଢୁକିଦେଲି ବେଲେ ଫେର୍ ସେ ଘରୁ ଘିଚି ଆନିକିରି ପୁରା ମୁଡ଼ ଫାଟିକିରି ପୁରା ମାରପିଟ କଲେ ଚାରି ଭାଇ ମାଇ ଛୁଆ ଯାକ। ମୋର ଦଫା କମ୍ ହେଲା ଆଉ ସେ ତାଙ୍କେ ଡାକିକିରି ଫେର୍ ତାଙ୍କର ଦଫା ମୋର ଉପରେ ଆତକା ଲଗେଇଦେଲା। ପଇସା ମାଗିଥିଲା ଏସ୍ଆଇ, କେସ୍ଟାକେ ଟିକେ ତୋର କିଏ କୋହଲ କରିଦେବି କହିକିରି, ହେଲେ 5000 ଟଙ୍କା ଦେଲି। ନିଜେ 50,000 ଟଙ୍କା ମାଗିଥିଲେ, କିନ୍ତୁ 5000 ଦେଲି ଆଉ କାଲି କେ 10,000 ଆଣିଦେବି ବୋଲିକିରି କହିଥିଲି।
ମୁଁ ଟାଇପ୍ କରୁଥିଲି ମୋର ଅଫିସରେ ବସିକିରି। ଗୋଟେ ୟୁଡି କେସ୍ଟେ ହେଇଥିଲା, ସୁସାଇଡ଼ କରିଥିଲା, ତାର କାଗଜପତ୍ର ରେଡ଼ି କରୁଥିଲି ଯିବା ପାଇଁ। ସେ ଆଣିକି ସେ ଫାଇଲ୍ଟି ରଖିଦେଲା। ଆଉ ମୁଁ ମାଗିନି କେବେ ତାକୁ କି ତାକୁ ଇଏ କରିନି, ତାକୁ ଡିମାଣ୍ଡ କରିନି ଆଜ୍ଞା। ପୁରା ପଇସା ଦିଆଯାଇଛି ମୋତେ। ନାଇଁ ସାର୍, କେବେ ମୋର ମୁହଁରୁ ବାହାରିବନି 50। କି କେସ୍ ସାର୍ ଯେ 50,000 ସେ କହିବେ ତାକୁ?
ଖଲିକୋଟ ଥାନା ରାମଚନ୍ଦ୍ରପୁର ଗାଁରେ ଗୋଟିଏ ପରିବାର ତିନି ଜଣଙ୍କୁ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ରାମଚନ୍ଦ୍ରପୁର ଗାଁର ଭଗିନାକ ତାଙ୍କ ଦୁଇ ପୁଅ ଗୁରୁତର ଆହତ ହୋଇଛନ୍ତି। 30ରୁ ଅଧିକ ଲୋକ ବନ୍ଧୁକ ଖଣ୍ଡା ଧରି ଘରେ ପଶି ଆକ୍ରମଣ କରିବା ସହିତ ଦୋକାନୀ ପଶି ଭଙ୍ଗାରୁଜା କରିଥିବା ଭଗି ଅଭିଯୋଗ କରିଛନ୍ତି। ଆହତକୁ ପ୍ରଥମେ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ପୂର୍ବ ଶତ୍ରୁତାର ଏହି ଆକ୍ରମଣ କରାଯାଇଥିବା ଅନୁମାନ କରାଯାଉଛି। ତାରାପ୍ରସାଦ ବାହିନୀପତିଙ୍କୁ ପରୋକ୍ଷରେ ନିଶାନ କଲେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ରାଜ୍ୟ କଂଗ୍ରେସରେ କିଏ ରହିବ, କିଏ ନ ରହିବ ତାହା ପିସିସି ନିଷ୍ପତ୍ତି ନେବେ, ଅନ୍ୟ କେହି ନିଷ୍ପତ୍ତି ନେଇପାରିବେନି। ଆସନ୍ତା 31 ତାରିଖରେ ପ୍ରଭାରୀ ଓଡ଼ିଶା ଆସୁଛନ୍ତି, ତାଙ୍କୁ ତାରାଙ୍କ ମନ୍ତବ୍ୟ ସମ୍ପର୍କରେ ଅବଗତ କରାଯିବ। ତାରା ଆଧିପତ୍ୟ ଜାହିର କରିବା ଅଭ୍ୟାସ ଛାଡ଼ନ୍ତୁ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ଦଳରେ କିଏ ରହିବ ଏବଂ କିଏ ନ ରହିବ, ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। କେହି ଜଣେ ଡିକ୍ଟେଟ୍ କରିପାରିବେ ନାହିଁ ଇଏ ରହିବ ଆଉ ଇଏ ରହିବ ନାହିଁ। ପ୍ରଭାରୀଙ୍କୁ ସମ୍ପୂର୍ଣ୍ଣ ଅବଗତ କରାଯିବ ଏବଂ ପ୍ରଭାରୀ 31 ତାରିଖ ଦିନ ସେ ଆସିବେ ଏଇଠି। ଆସିଲା ପରେ ଯାହା ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।